କୋଟି କୋଟି ଟଙ୍କାର କାମକୁ ଭାଗ ଭାଗ କରି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହାତକୁ ଟେକି ଦେବାର ଖବର ଲଗାତାର ସାରା ରାଜ୍ୟକୁ ଆସି ଚାଲିଛି। ଜଳସମ୍ପଦ ବିଭାଗର ମେକାନିକାଲ ଡିଭିଜନରେ ହୋଇଥିବା ଏଭଳି ଏକ ସାଂଘାତିକ ଚଞ୍ଚକତାର ରିପୋର୍ଟ କନକ ନ୍ୟୁଜ୍ ହାତରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି 20 କୋଟି ଟଙ୍କାର କାମକୁ 5 ଲକ୍ଷ ଟଙ୍କାରୁ କମ୍ ଭାବେ ଭାଗ ବାଣ୍ଟି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ଦିଆଯାଇଛି। ଏଥିପାଇଁ ନା ଓପନ ଟେଣ୍ଡର ହୋଇଛି, ନା ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିଛି। ବଡ଼ କଥା ହେଉଛି, ଯେଉଁମାନଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ସ୍ପଷ୍ଟ ଭାବରେ ଜଣାପଡୁଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସରକାର ପଦୋନ୍ନତି ଦେଇ ଚାଲିଛନ୍ତି।
ଭାଗବଣ୍ଟାରେ ଚାଲିଛି କୋଟି କୋଟି ଟଙ୍କାର ସରକାରୀ କାମ। 70 କୋଟି ଟଙ୍କା କାମରୁ ଅଧା କାମ ନେଲେ 5 ଯୋଡ଼ା ସ୍ୱାମୀ ସ୍ତ୍ରୀ। ଭୁବନେଶ୍ୱର ଜଳସମ୍ପଦ ବିଭାଗର ମେକାନିକାଲ ଡିଭିଜନକୁ ନେଇ ଚର୍ଚ୍ଚା। 5 ଯୋଡ଼ା ସ୍ୱାମୀ ସ୍ତ୍ରୀ ହାତେଇ ନେଲେ ପ୍ରାୟ 32 କୋଟି ଟଙ୍କାର କାମ। ନଜର ପକାନ୍ତୁ ଭୁବନେଶ୍ୱର ମେକାନିକାଲ ଡିଭିଜନରେ 2014ରୁ 2018 ମଧ୍ୟରେ କାମ କରିଥିବା ଚାରି ଯୋଡ଼ା ସ୍ୱାମୀ ସ୍ତ୍ରୀଙ୍କ ତାଲିକା ଉପରେ, ଯେଉଁମାନେ କୋଟି କୋଟି ଟଙ୍କାର କାମକୁ ବେଶ୍ ସହଜରେ ହାତେଇ ନେଇଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ନାଁରେ ମେସର୍ସ ସୁମନ ଏଣ୍ଟରପ୍ରାଇଜେସ୍, ସ୍ତ୍ରୀଙ୍କ ନାଁରେ ଏସ୍ପିଏସ୍ ଇଣ୍ଡଷ୍ଟ୍ରି, ସ୍ୱାମୀଙ୍କ ନାଁରେ ମେସର୍ସ ଆଶୀର୍ବାଦ ଫେବ୍ରିକେଟର, ସ୍ତ୍ରୀଙ୍କ ନାଁରେ ରହିଛି ଆବିର୍ଭାବ ଷ୍ଟିଲ୍ ପ୍ରଡକ୍ଟ, ସ୍ୱାମୀଙ୍କ ନାଁରେ ଏଜେନ୍ସି ଦାସ ଏଣ୍ଟରପ୍ରାଇଜର୍ସ, ସ୍ତ୍ରୀଙ୍କ ନାଁରେ ରେଣୁବାଳା ଏଣ୍ଟରପ୍ରାଇଜର୍ସ, ସ୍ୱାମୀଙ୍କ ନାଁରେ ବିବି ଇଣ୍ଡଷ୍ଟ୍ରିଜ୍, ସ୍ତ୍ରୀଙ୍କ ନାଁରେ ଏସ୍ଏସ୍ ଇଣ୍ଡଷ୍ଟ୍ରିଜ୍।
ଏହି ଚାରି ଯୋଡ଼ା ସ୍ୱାମୀ ସ୍ତ୍ରୀଙ୍କୁ 20 କୋଟି 15 ଲକ୍ଷ ଟଙ୍କାର କାମକୁ 5 ଲକ୍ଷ ତଳକୁ ରଖିବାକୁ ଯାଇ 1433 ଖଣ୍ଡରେ ବାଣ୍ଟି ଦିଆଯାଇଛି। ନା କରାଯାଇଛି ଓପନ୍ ଟେଣ୍ଡର, ନା ସବୁ ଠିକାଦାରଙ୍କ ପାଇଁ ସୃଷ୍ଟି କରାଯାଇଛି ସମାନ ସୁଯୋଗ। କେବଳ ନିଜ ଲୋକଙ୍କୁ କାମ ବାଣ୍ଟି ଦେଇଥିବା ଅଭିଯୋଗ ଆସିଛି।
ଅଡିଟ୍ ରିପୋର୍ଟ ଅନୁସାରେ ପ୍ରାୟ 10 ବର୍ଷ ଭିତରେ ହୋଇଥିବା ଏହି କାମରେ ଅନେକ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ଥିଲେ ଭୁବନେଶ୍ୱର ମେକାନିକାଲ ଡିଭିଜନର ତତ୍କାଳୀନ ନିର୍ବାହୀ ଯନ୍ତ୍ରୀ ରାମନାରାୟଣ ମହାନ୍ତି ଓ ବର୍ତ୍ତମାନର ନିର୍ବାହୀ ଯନ୍ତ୍ରୀ ଭକ୍ତ ନାୟକ। ଏନେଇ 2 ବର୍ଷ ତଳେ ଲୋକାୟୁକ୍ତରେ କେସ୍ ହେବା ପରେ ଭିଜିଲାନ୍ସ ଏହାର ତଦନ୍ତ କରୁଛି।
ତାଙ୍କ ନାଁରେ ବର୍ତ୍ତମାନ ଅଡ଼ିଟ୍, ରାଉରକେଲାର ଗୋଟେ ଅଡ଼ିଟ୍ ରିପୋର୍ଟ ଅଛି କରପ୍ସନର, ହୀରାକୁଦର ଅଡ଼ିଟ୍। ତାଙ୍କୁ ଏତେ ତାଙ୍କୁ ଅଡ଼ିଟ୍ ରିପୋର୍ଟ, ତାଙ୍କୁ ପ୍ରମୋସନ୍ କେମିତି ଦିଆଯାଉଛି, ତାଙ୍କୁ ସସ୍ପେଣ୍ଡ ନ କରିକି?
ତଦନ୍ତ ଚାଲିଛି, ହେଲେ ଯନ୍ତ୍ରୀ ପାଉଛନ୍ତି ପଦୋନ୍ନତି। ଗଳାବାଟର ଫାଇଦା ଉଠାଉଥିବା ବାବୁ କାହିଁକି ପାଇବେନି ଦଣ୍ଡ? ଯେଉଁ ଇଞ୍ଜିନିୟର ରାମନାରାୟଣ ମହାନ୍ତି କୋଟି କୋଟିର କାମକୁ ସ୍ପ୍ଲିଟ୍ କରି ସ୍ୱାମୀ ସ୍ତ୍ରୀଙ୍କ ହାତକୁ ଟେକିଦେଲେ, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ସାଂଘାତିକ ଅଭିଯୋଗ ରହିଛି। ହୀରାକୁଦ ଡିଭିଜନରେ ସେ ନିର୍ବାହୀ ଯନ୍ତ୍ରୀ ରୂପେ କାମ କରୁଥିବା ବେଳେ 3 କୋଟି ଟଙ୍କାର କାମକୁ ଏଭଳି ସ୍ପ୍ଲିଟ୍ କରି ବାଣ୍ଟି ଦେଇଥିଲେ। ଭିଜିଲାନ୍ସ ଏହାର ତଦନ୍ତ କରି ତାଙ୍କ ନାଁରେ ମୋକଦ୍ଦମା ପାଇଁ 8 ମାସ ତଳୁ ଅନୁମୋଦନ ମାଗିଛି। ହେଲେ ସାଧାରଣ ପ୍ରଶାସନ ବିଭାଗ ଏନେଇ ଅନୁମୋଦନ ଦେଇନଥିବା ବେଳେ ତାଙ୍କୁ କୌଣସି ଦଣ୍ଡ ବି ମିଳିନାହିଁ। ବରଂ ଗତ ଫେବୃଆରୀ ମାସରେ ରାମନାରାୟଣ ମହାନ୍ତିଙ୍କୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରରୁ ଚିଫ୍ ଇଞ୍ଜିନିୟର ଭାବେ ପଦୋନ୍ନତି ଦିଆଯାଇଛି, ଯାହା ପ୍ରମାଣିତ କରୁଛି ସରକାରୀ କଳରେ ଦୁର୍ନୀତି କରୁଥିବା ବ୍ୟକ୍ତି ଦଣ୍ଡ ପାଇବା ବଦଳରେ ପୁରସ୍କୃତ ହେଉଛନ୍ତି।
ଏ ସମ୍ପର୍କରେ ଆମେ ଇଞ୍ଜିନିୟର ଭକ୍ତ ନାୟକ ଓ ରାମନାରାୟଣ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।